ଆଉ ସେ ମୋତେ କହିଲା, ଭାଇ, ମୋ ପାଖରେ ଜବର ଖେଳନା। ତୋ ପାଖରେ କେଉଁ ଖେଳନା ଅଛି? କ'ଣ କ'ଣ ଅଛି?
ମୋ ପାଖରେ ମଞ୍ଚି ଅଛି, ବ୍ୟାଟ୍ ବଲ୍ ଅଛି, ଆଉ କାର ଅଛି, ଆଉ ସ୍ପିନର ଅଛି, ଆଉ କାର ଅଛି।
ତୋର ସାଇକେଲ କାହିଁ?
ସାଇକେଲ ଏଠି।
ଆଚ୍ଛା, ଚଲେଇ ଜାଣିଛୁ?
ହଁ।
ଦେଖନ୍ତୁ, ତାର ସବୁଠୁ ବଡ଼ ଖେଳନା। ଦେ, ଚଲେଇଲୁ ଦେଖିଆ।
କ'ଣ?
ଚଲେଇଲୁ ଦେଖିଆ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସାଇକେଲ ଷ୍ଟାର୍ଟ କରିଦେଲା। ବାପରେ, ଇସ୍। ଦେଖିଲ ସଡ।
ଖେଳନା କଥା କହୁଥିଲି, ସେଇ ଖେଳନା ମୁଁ ଦେଖାଉଛି।
ଆଣେ। ଦେଖନ୍ତୁ, ଧରିକିନା ଆଇଲାଣି। ଏଇଟା କ'ଣ କି? ଏସବୁ ଖେଳନା?
ହଁ।
ଭାଇ, ଦେଖନ୍ତୁ, ବାପରେ, ଦେଖନ୍ତୁ କେତେ ଖେଳନା ଦେଖନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି, ରୁହନ୍ତୁ। ଏ କ'ଣ ସବୁ ଗୋଟେ? ଆଜ୍ଞା, ଦେଖନ୍ତୁ, ଇଏ ହେଉଛି କାର୍, ସବୁଠୁ ଶସ୍ତା ଗାଡ଼ି। ଇଏ ଆପଣଙ୍କୁ ମାର୍କେଟରେ କମ୍ ସେ କମ୍ 20-30 ଟଙ୍କାରେ ମିଳିଯିବ। ଆଉ କ'ଣ ରଖିଛି ଦେଖିଲୁ? ଇଏ ହେଉଛି ଦେଖନ୍ତୁ, ଏ ଛୋଟ ଛୁଆଙ୍କର ଇଏ ଅରିଜିନାଲ୍ ବ୍ୟାଟ୍। ଇଏ କାଠରେ ତିଆରି। ଇଏ ଆପଣଙ୍କୁ କମ୍ ସେ କମ୍ 110, 120 ଭିତରେ ମାର୍କେଟରେ ଆପଣଙ୍କୁ ମିଳିଯିବ। କିନ୍ତୁ ଏଥିରେ ଦେଖନ୍ତୁ, MRP ଅଛି କେତେ? 299। ଏଇଟା କେଉଁଥିର? Cricket bat. ଦେଖନ୍ତୁ, ଏଥିରେ ISI mark ଏଥିରେ ନାହିଁ, ତ ଇଏ ଶସ୍ତା ବ୍ୟାଟ୍ ହେଇଥିବ। ଇଏ କେଉଁ କମ୍ପାନୀ ଗୋଟେ ତିଆରି କରିକି ଦେଇଛି। ଛୋଟ ଛୁଆଙ୍କ ମଧ୍ୟରେ ଖେଳିବା ପାଇଁ ବଢ଼ିଆ ଅଛି। ଏ ଆଉ କ'ଣ ରଖିଛୁ? ଇଏ ସବୁଠୁ ଛୁଆଙ୍କର ପପୁଲାର ଗେମ୍ ରୁବିକ୍ କ୍ୟୁବ୍। ଏଇଟା ଆପଣଙ୍କର 3x3ରେ ଆସିବ ରୁବିକ୍ କ୍ୟୁବ୍। ଆଉ ଇଏକୁ ଆପଣ ମାର୍କେଟରେ ମିଳିଯିବ 180, 90। ସବୁ ମାର୍କେଟରେ ପ୍ରାଇସ୍ ଅଲଗା ଅଲଗା। ତ ଆଉ କ'ଣ ରଖିଛୁ? ଦେଖନ୍ତୁ, ୟେସ୍, ଇଏ ତ ସମସ୍ତଙ୍କ ଘରେ ଗୋଟେ ନା ଗୋଟେ ନିହାତି ଥିବ ବନ୍ଧୁକ। ଦେଖନ୍ତୁ, ଏଇଟା ମାରିକି ଦେଖେଇଲୁ, କେମିତି ମାରନ୍ତି, କେମିତି ଗୁଳି କେମିତି ପୁରାନ୍ତି?
ଗୁଳି।
ଦେଖନ୍ତୁ, ପୁରା ଅରିଜିନାଲ୍, ପୁରା ବନ୍ଧୁକ ନେଇକି ହେଇଛି, ଯେଉଁଟା କହନ୍ତି ଆମର ମାଉଜର। ଇଏ ହେଉଛି ଛୋଟ ଛୁଆଙ୍କର ମାଉଜର। ହଁ, ତ ଆଉ କ'ଣ ରଖିଛୁ? ତ ଆପଣ ଗଣିଲେ ବି ଗଣିପାରିବେନି, ଏତେ ଖେଳନା ଅଛି।
ରିମୋଟ କାର।
ଇଏ ହେଉଛି ଛୁଆଙ୍କର ସବୁଠୁ ମାନେ ମସ୍ତ ଖେଳନା, ଯେଉଁଟାକି ଦୂରରେ ବସିକି ତାକୁ ଅପରେଟିଂ କରିବା ପାଇଁ। ୟା ନାଁ ହେଉଛି ରିମୋଟ୍ କାର୍। ଆଉ ଇଏ ପୁରା ଆଉ ଭଲ ହାଲତରେ ନାହିଁ, ତାକୁ ଖେଳିକିନା ପୁରା ତା ଉପର ଛତ ଉଡ଼େଇ ଦେଇଛି ପୁରା।
ଆଉ
ଦେଖନ୍ତୁ, ଇସ୍, ଇଏ ହେଉଛି ପେଁ ଗାଡ଼ି।
ଗାଡ଼ି।
ଯେଠି ବୁଝାଇ ବାଜୁଛି, ବଜେଇଲୁ।
ଏଇଆ ଆଉ ଗୋଟେ
ଦେଖନ୍ତୁ, ଆପଣଙ୍କୁ ବେଶୀ ଏଇ ଜିନିଷ ଯେତେ ସବୁ ପୂଜା ପର୍ବାଣୀରେ ଛୁଆ ଦେଖିବ ଏଇରା ବେଶୀ ବଜାଉଥିବେ। ଏତେ ମୁଣ୍ଡ ଖରାପ ହେଇଯାଉଥିବ ଏଇ ବଜାରରେ ଏତେ ସାଉଣ୍ଡ। ନାଇଁ, ଆଉଥରେ ବଜେଇକି ଦେଖେଇଲୁ। ଦେଖିଲେ, ଏଇଟା ତାର ମଜା ଆସେ ଭାରି। ଆଉ କ'ଣ ରଖିଛୁ?
ବଂଶୀ।
ଦେଖନ୍ତୁ, ଇଏ ହେଉଛି ବଂଶୀ। ଆପଣ ଛୁଆକୁ ମାନେ ଏଇ ଜିନିଷ ଦେଖିଲା ମାତ୍ରେ ଯେଉଁଠି ବିକ୍ରି ହେଉଥିବ ପୂଜା ପର୍ବାଣୀରେ, ଛୁଆମାନେ ନ ଆଣିଲା ଯାକେ ସେମାନେ ଏମିତି କାନ୍ଦୁଥିବେ। ଦେ, ବଜେଇକି ଦେଖିଲୁ ଗୋଟେ। ଦେଖନ୍ତୁ, ସବୁ ଜଣା, ସବୁଥିରେ ସେ ମାହିର।
ଆଉ
ଦେଖନ୍ତୁ, ଇଏ ହେଉଛି ଲାଇଟ୍ ଖଣ୍ଡା ଯେଉଁଟା କହନ୍ତି। ଇସ୍, ଦେଖନ୍ତୁ, ଆପଣ ଦେଖିପାରିଲେ କେତେ ରଙ୍ଗ ଏଥିରେ ମିକ୍ସ ହେଇକି ଅଛି। ଦେଖନ୍ତୁ, ଇଏ ଆସିଗଲା ଲାଇଟ୍ ବ୍ଲୁ, ଲାଇଟ୍ ଗ୍ରୀନ୍, ତାପରେ ଲାଇଟ୍ ରାନୀ, ତାପରେ ରେଡ଼୍, ତାପରେ ଆସୁଛି ଗ୍ରୀନ୍। ମୋତେ ଠିକ୍ସେ ଆପଣଙ୍କୁ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଏଇ ଜିନିଷଟି ଏତେ ଆଟ୍ରାକ୍ଟିଭ୍, ଛୋଟ ଛୁଆକୁ ପରେ ଧଇଲା ମାତ୍ରେ ଏହାର ଖେଳିବା ଆରମ୍ଭ କରିଦିଅନ୍ତି। ଆଉ କ'ଣ? ଦେଖନ୍ତୁ, ଟେବୁଲ୍ ଟେନିସ୍ ବ୍ୟାଟ୍ ବି ଅଛି, ସେଇଟା ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଟେବୁଲ୍ ଟେନିସ୍ ପାଇଁ। ଗଳି ପଡ଼ିଲା। ତା ପାଖରେ ବି ଟେବୁଲ୍ ଟେନିସ୍। କାହା ସାଙ୍ଗେ ଖେଳୁଛି କେଜାଣି, ଚାରି ଚାରିଟା ଏଥିରେ ପକେଇକି ରଖିଛି। ଦେଖନ୍ତୁ, ୟା ନାଁ ହେଉଛି, ଫାଷ୍ଟ ଧାଡ଼ିରେ ଅଛି, ୟା ନାଁ ହେଉଛି ସ୍ପିନର। ଠିକ୍ ସେ ବୁଲୁନି, ତାକୁ ରଖିକିନା ଜଙ୍କ ଖୁଆଇ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଦେଖେଇଲାଣି ଗୋଟେ।
ବାଟି।
ବାଟି। ବାପରେ, ଏଇଟା ତ ଛୁଆମାନେ ଧଇଲା ମାନେ ସେ ସ୍କୁଲ। ଫୁଟବଲ୍।
ବଲ୍।
ପ୍ଲାଷ୍ଟିକ୍, ଇଏ ସବୁଠୁ ବଢ଼ିଆ, କଣା ହେବାର ନାହିଁ, କିଛି ନାହିଁ, ଲଙ୍ଗ୍ ଲାଷ୍ଟିଂ। ହେଲିକପ୍ଟର ଯିଏ କହିବ ଯୁଦ୍ଧରୁ ଫେରିଥିଲା ଯେ ତାକୁ କିଏ ଆଟାକ୍ କରିଛି ଯେ ପୁରା ଅବସ୍ଥା ତାର ଢିଲା ହେଇଯାଇଛି ପୁରା ଉଡ଼ି ଉଡ଼ି। କିନ୍ତୁ ଦେଖିଲା ବେଳକୁ ତାକୁ ତାର ଇଞ୍ଜିନ୍ ବି ନାହିଁ। ଇଞ୍ଜିନ୍ ଦେଖନ୍ତୁ ବାହାରେ ଝୁଲୁଛି। ତାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି।
ଇଏ ହେଉଛି ଗୋଟେ ଲକ୍ଷ୍ୟସ୍ଥଳୀ, ଯେଉଁଟା ଆକୁ ରଖିକିନା ଟାର୍ଗେଟ୍ କରିବା ପାଇଁ ଇଏ ଠିକ୍। ଛୋଟ ଛୁଆ ଆକୁ ବେଶୀ କିଣିକିନା ଖେଳିବା ପାଇଁ ତାଙ୍କର ବହୁତ ଇଚ୍ଛା, କାରଣ ଏଇ ଜିନିଷଟି ହେଉଛି, ଦେଖନ୍ତୁ, ଇଏ ହେଉଛି ଡୁପ୍ଲିକେଟ୍। ଏଥିରେ ପୁରା ଆମର ଲେଖା ହେଇଥାଏ RBI, ଏଥିରେ ଦେଖନ୍ତୁ RP, Children Bank of India। ଆମର ଯେଉଁଟା ଲେଖା ହେଇଥିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଲେଖା ହେଲା ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଏଠି ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ କରିଛି, ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଚલો ଠିକ୍ ଅଛି, ଗୋଟେ ମଣିଷ ଦେଖୁ ଦେଖୁ ରିଅଲ୍ ଆଉ ଫେକ୍ ଭିତରେ ତଫାତ୍ ଜାଣି ହେଇଯିବ, ତ ସେଥିପାଇଁ ସେ ଏମିତି। ଆଉ ନହେଲେ ଭିତର ବ୍ୟାକଗ୍ରାଉଣ୍ଡ ସବୁ ସେମ୍ କରିଛି। ଦେଖନ୍ତୁ, ଅରିଜିନାଲ୍ ମହାତ୍ମା ଗାନ୍ଧୀ ଭଳିଆ ହେଇଛି। ଇଏ ଲୋଗୋ ବି ଅରିଜିନାଲ୍, ପଛକର ବ୍ୟାକ୍ର ଯେଉଁ ଥିମ୍ ଦିଆହେଇଛି ସେ ବି ଅରିଜିନାଲ୍, କିନ୍ତୁ ଲେଖା ସବୁ ଆପଣଙ୍କୁ ଡୁପ୍ଲିକେଟ୍ ମିଳିବ। ଆଉ କ'ଣ ରଖିଛ? ଇଏ ଛୋଟ ପିଲାମାନେ କାନ୍ଦିଲା ବେଳେ ତାଙ୍କ ଆଗରେ। ଠିକ୍, ସେଇଟା ଗୋଟେ କ'ଣ ଜିନିଷ, ବଡ଼ ଜିନିଷଟେ ଅଛି ଏଇ ଜିନିଷଟା। ଏଇଟା କ'ଣ କିରେ ପୁଅ?
ଏଇଟା ମୁଁ ଜାଣିନି, ଏଇଟା ମୁଁ
ଦେଖନ୍ତୁ, ସେ କିଣିଛି କିନ୍ତୁ ସେ ଜାଣିନି। ଏଇଟା ହେଉଛି ଆପଣ ଯେମିତି ବି ଯେଉଁ ଆରିଥମେଟିକ୍ ଆମର ଛୋଟ ପିଲାଙ୍କର ଯେଉଁ କାଲକୁଲେଟ୍ କରିବା ପାଇଁ ଇଏ ହେଉଛି ସବୁଠାରୁ ବଢ଼ିଆ ଜିନିଷ। ପ୍ରଥମେ ଆମର ଯେତେବେଳେ କାଲକୁଲେଟର୍ ବାହାରିଥିଲା, ତା ପୂର୍ବରୁ ଏଇ ଜିନିଷଟି, ଏଟାକୁ କହନ୍ତି। ଛୋଟ ଛୁଆ ପାଖରେ କେତେ ଖେଳନା, ସେ ମାନେ ସାଇତି ରଖିଲେ କମ୍ ସେ କମ୍ ବସ୍ତୁ ଗୋଟେ ଘରେ ଫୁଲ୍ ହେଇଯିବ। ତ ଇଏ ବି ତା ଅବସ୍ଥା ବି ସେଇଆ, ଗୋଟେ ମୁଣି ଆପଣ ଫୁଲ୍ କରିକି ସେ ରଖିଦେଲା। ତ ତାକୁ ଧନ୍ୟବାଦ ଦେବା କଥା। ସାଇତି ରଖିଲେ, ସଜାଇ ରଖିଲେ ସବୁ ଜିନିଷ ନିହାତି ରହିବ। ତ ସିଏ ବି ସାଇତିକି ରଖିଛି ଆଉ ସଜେଇକି ବି ରଖିଛି। ଧନ୍ୟବାଦ, ଅଲ୍ the best.